ଭୁବନେଶ୍ୱର ଷ୍ଟାର ହୋଟେଲରେ ଅତିଥି ଭାବେ ଆସି ଲୁଟ୍ ମାମଲାରେ ଅଭିଯୁକ୍ତକୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ରିତେଶ ସିସୋଦିଆ ଠାରୁ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାର ଏକ ଅଞ୍ଚଳରେ ଏହି ଗ୍ରୁପ୍ ରହୁଛନ୍ତି। ଏମାନେ ଦେଶର ବିଭିନ୍ନ ଅଞ୍ଚଳରେ ବିବାହ ମଣ୍ଡପରେ ଚୋରି କରନ୍ତି। ତାଙ୍କୁ ପଚରାଉଚରା କରି ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ଗତକାଲି ଅଭିଯୁକ୍ତ ରିତେଶ ସିସୋଦିଆ ପୁରୀ ଜେଲରୁ ଜାମିନରେ ମୁକୁଳିଥିଲା।
ଗୋଟେ କେସ୍ ହେଇଥିଲା ମୈତ୍ରୀ ବିହାରରେ, କେସ୍ ନମ୍ବର 35 ଡେଟେଡ୍ 2/2/2025। ତ ମୈତ୍ରୀ ବିହାର ପୋଲିସ ଷ୍ଟେସନ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ବଟ୍ ସିମିଲାରଲି ଗୋଟେ ଇନସିଡେଣ୍ଟ ଆଟେମ୍ପ୍ଟ ହେଇଥିଲା ପୁରୀରେ। ତ ସେଇ ଜଣେ ତା ମଧ୍ୟରୁ ଜଣେ ଧରା ପଡ଼ିଥିଲା ପୁରୀରେ। ତାକୁ ରିମାଣ୍ଡରେ ଆଣି ଆମେ ପଚରାଉଚରା କରୁଥିଲୁ ଏବଂ ଆମକୁ କିଛି କ୍ଲୁ ମିଳିଲା ପରେ ଆମର ଗୋଟେ ଟିମ୍ ଯାଇଥିଲା ମଧ୍ୟପ୍ରଦେଶ ଛତିଶଗଡ଼ ବର୍ଡ଼ର। ସେଠି ଗୋଟେ ଆମେ ଯେତେବେଳେ କ୍ଲୁ ପାଇଲୁ ଯେ ଏଇ ଯେଉଁ ଗ୍ରୁପ୍ ଏ ଗୋଟେ ବିଶେଷ ଗୋଟେ ଗାଁର, ଗୋଟେ ଅଞ୍ଚଳର ଲୋକ, ଏଇ ଗ୍ରୁପ୍ ସେମାନେ ବୁଲି ବୁଲି ଦେଶ ଯାକ ବୁଲି ବୁଲି ଏମିତି ବିବାହ ମଣ୍ଡପରୁ ଚୋରି କରନ୍ତି, ଏହା ହିଁ ତାଙ୍କର ମୋଡସ୍ ଅପରେଣ୍ଡି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ ଗଲୁ ଏବଂ ସକ୍ସେସଫୁଲି ସେ ଲୋକଟା ଧରା ହେଲା, ଆରେଷ୍ଟ ହେଲା ଏବଂ ଯେତେ ବି ଆର୍ଟିକଲ ଚୋରି ହେଇଥିଲା, ଚୋରି ସାମଗ୍ରୀ, ସମସ୍ତ ଆର୍ଟିକଲ ଆମେ ଜବତ କରିଛୁ, ତାକୁ ରିକଭର କରାହେଇଛି, 100% ରିକଭର କରାହେଇଛି। ଆମେ ତାକୁ ପୁଣି ଥରେ ପୁରୀରେ ଗିରଫ ହେଲା ପରେ ତାକୁ ରିମାଣ୍ଡରେ ଅଣା ହେଇଥିଲା ଏଇ କେସ୍ରେ ଟେକ୍ କରିବା ପାଇଁ, କାରଣ ସେଇ ସମାନ ବ୍ୟକ୍ତି ଯିଏ ପୁରୀରେ ଆଟେମ୍ପ୍ଟ କରୁଥିଲା ଚୋରି କରିବା ପାଇଁ, ସେଇ ବ୍ୟକ୍ତି ହିଁ ଭୁବନେଶ୍ୱରରେ ମଧ୍ୟ ଚୋରି କରିଥିଲା। ତା ସହଯୋଗୀ ମଧ୍ୟ, ତା ସହଯୋଗୀ ରିତେଶ ସିସୋଦିଆ, ସେ ନାଇଁ, ସେ ଗିରଫ ହେଇଛି ଏବଂ ଆମେ ଯେତେ ସବୁ ଚୋରି ସାମଗ୍ରୀଟା ରିକଭର କରିଥିଲୁ ମଧ୍ୟପ୍ରଦେଶ। ଗୋଟେ ପେୟାର ଡାଇମଣ୍ଡ ବ୍ୟାଙ୍ଗଲ୍ସ ରିକଭର ହେଇଛି, ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର ହେଇଛି, ଗୋଲ୍ଡ ଇୟରିଂ ହେଇଛି।